ମୋ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ହାଲତ ତ ପୁରା ଖରାପ। ମୁଁ ଟ୍ରେନିଂରୁ ଫେରିଲା ପରେ ମାନେ ବହୁତ ଟାୟାର୍ଡ଼ ଲାଗୁଛି, ଆଉ ଯେମିତି ଲାଗୁଛି ମାନେ ଦିନସାରା ଶୋଇ ରହନ୍ତି। ହେଲେ କାମ କରିବାକୁ ଆଉ କେହି ନାହାନ୍ତି ଘରେ, ତ ଏକୁଟିଆ ଯେଉଁମାନେ ହେଇଥିବେ ଜାଣିଥିବେ କେତେ କାମ। ଆଉ ମାନେ ବାହାର କାମ କିଛି ନହେଲେ ବି ଘର ଭିତରେ ହେଲା ନା ଟିକନିକ୍ କାମ କେତେ ରହିଛି। ଆଉ ମୋ ପୁଅ ତ ସହଜରେ ମାନେ ଯେତେ ଦୁଷ୍ଟ, କାଲି କ'ଣ କରିଛି ନା ଗୋଟେ 100 ଟଙ୍କିଆ ନୋଟ୍ଟାକୁ ଚିରି ଦେଇଛି ଦୋକାନରୁ ଆଣିକିରି। ଦୋକାନରେ ସବୁ ପଇସା ଡବାରେ ଥିଲା, ଆଉ ସିଏ କ'ଣ କରିଛି, ସେଇଥିରୁ 100 ଟଙ୍କିଆଟା ଆଣିକିରି ବୋଧେ ତାକୁ କ'ଣ ରାଗିଥିବ କି କ'ଣ କରିଥିବ, କେତେବେଳେ ଯାଇକି ଚିରି ଦେଇଛି। ଆଉ ପଛରେ ତାକୁ ଦେଖିଲୁ। ତ ଟ୍ରେନିଂରେ ମାନେ ଟ୍ରେନିଂ ଷ୍ଟାର୍ଟ ହେଉଛି ଆମର 9:30ରୁ, 5:30ରେ ଶେଷ। ତ ପୁଣି ରାସ୍ତାରେ ମାନେ ଆସିବାକୁ ସମୟ ହେଲା ଲାଗିଲା। ତ ବସି ବସି ମାନେ ଗୋଡ଼ ହାତ ପୁରା ବି ଧରି ଯାଇଛି, ମାନେ କିଛି ବି କାମ କରିବାକୁ ଇଚ୍ଛା ହେଉନି। ତ ମାନେ ଏଇ ଭିଡ଼ିଓରେ ଦେଖିବେ କି ଜଣେ ମାଉସୀ ହେଲା, ମାନେ ସେ ଦେଇଛନ୍ତି ମୋ ପାଇଁ, ମାନେ କେତେ ଜିନିଷ ଦେଇଛନ୍ତି। ଆଉ ମାନେ ସେ ବହୁତ ଭଲ। ଆଉ ତାଙ୍କ ହଜବେଣ୍ଡ ଯିଏ ମାନେ ବ୍ୟାଙ୍କରେ ଡିଜି ଥିଲେ, ସେ ମାନେ ରିଟାୟାର୍ଡ଼ କରିଗଲେଣି। ତ ତାଙ୍କର ମୋ ସହିତ ଯେବେ ଦେଖା ହେଲା, ଆଉ କ'ଣ ମୋତେ ସେ ମାନେ ଏମିତି ଭଲ ପାଇଲେ କି ଯେତେବେଳେ ସେ ଯାଆନ୍ତି ମାନେ କିଛି ନା କିଛି ମୋ ପାଇଁ ଆଣନ୍ତି। ଆଉ ମୁଁ ତାଙ୍କୁ କହିଲେ ବି ସେ କହନ୍ତି କି ମୁଁ ଆକ୍ଚୁଆଲି କାହାଠାରୁ ବି ମାନେ କିଛି ଜିନିଷ ମାନେ ଗ୍ରହଣ କରେନି, କାହିଁକିନା ମୁଁ ସବୁବେଳେ ଭାବେ ଯେ ଯିଏ ମୋତେ ଯେଉଁ ଜିନିଷଟା ଦେବ, ମୁଁ ଲୋଭରେ ସିନା ରଖିଦେବି, ହେଲେ ମୁଁ ଋଣୀ ହେଇକିରି ହେଲା ରହିଯିବି। ତ ମୁଁ କାହାଠାରୁ ବି କୌଣସି ଜିନିଷ ରଖେନି। କିନ୍ତୁ ମାଉସୀକି ଯଦି କହିବି, ମୁଁ କହିବି, ମାଉସୀ, ମୋତେ କାହିଁ ଏତେ ଜିନିଷ ଦେଉଛ, ଆଉ ମୁଁ ଋଣୀ ହେଇକିରି ରହିଗଲି ତମ ପାଖରେ। ନା ନା, ମା ଗୋଟେ ଝିଅକୁ ଦେଲା, ଆଉ ସେଥିରେ ଋଣୀ ହେବାର କ'ଣ ଅଛି? ମୁଁ ଖୁସି ହେଲା ମୋ ଝିଅକୁ ମୁଁ ଦେଲି, ମୋ ପିଲାମାନଙ୍କୁ କ'ଣ ମୁଁ ଦେଉନି? ସେମିତି ତୁ ଗୋଟେ ବି ଝିଅ। ଆଉ ଏମିତି କହିକିରି ହେଲା ବୁଝେଇ ଦିଅନ୍ତି, ଆଉ ମୋ ପାଇଁ ବି ଆଣନ୍ତି ସବୁ ଜିନିଷ। ଆଉ ଏଥର ବି ସମସ୍ତଙ୍କ ଠାରୁ ମାନେ ଅଧିକ ଜିନିଷ ଦେଇଛନ୍ତି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କଲେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ତ ମୋ ଭିଡ଼ିଓକୁ ଟିକେ ଆଗକୁ ନିଅନ୍ତୁ, ଆପଣମାନଙ୍କ ଭଲ ପାଇବା ନିହାତି ଦରକାର। ଆଉ ଆପଣମାନଙ୍କର ସହଯୋଗ ରହିଲେ ତ ଆଗକୁ ମାନେ ଭଲ ଭଲ ଭିଡ଼ିଓ କରିବାକୁ ଇଚ୍ଛା ହେବ, ନହେଲେ ତ ଇଚ୍ଛା ହେଲା ହେଉନି। ତଥାପି ମୋ ମାନେ ଲାଇଫ୍ରେ ଯାହା ଆସୁଛି, ମୁଁ ସେଇ ବ୍ଲଗ୍ ମାଧ୍ୟମରେ ହିଁ ରଖୁଛି। ଆଉ ତ ଭିଡ଼ିଓକୁ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ।
ଆରେ ସେ ବୁଢ଼ୀଟା ଏତେ ଜିନିଷ ଦଉଥିଲା କେଜାଣି? ନେଇଗଲା ନା ନେବି। ଆରେ।
ରହ, କ'ଣ ଦେଇଛି?
ବୁଢ଼ୀଟା।
ଏ ବ୍ୟାଗ, ବଢ଼ିଆ ବ୍ୟାଗ ଅଛି। ଆଉ
ହେ ବା ଦବୁନି?
ପେନ୍।
ହେ ବା, ଦବୁନି?
ହଁ, ଦବ ସେ।
ଏଟା ଓରିଓ ବିସ୍କୁଟ। ରହ ସବୁ।
ଆଇ ମନା କାଲି ପୂଜା କରିବା।
ଇଏ ସବୁ ପେନ୍ ବିସ୍କୁଟ ସବୁ ଦେଇ ଦେଇଛି ସେ ବୁଢ଼ୀ।
ବାହା।
ବୁଢ଼ାକୁ ବାହା ହବ।
କାହାକୁ ମୁଁ ବାହା?